ଜୟ ଜଗନ୍ନାଥ ପିଲାମାନେ। ବୃତ୍ତି ପରୀକ୍ଷା ବହୁତ କମ୍ ଦିନ ଅଛି, ସେଥିପାଇଁ ବୃତ୍ତି ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ତୁମମାନଙ୍କୁ କେତୋଟି ମୁଁ ଷ୍ଟେପ୍ କହି ରଖୁଛି, ତେବେ ଧ୍ୟାନ ଦେଇ ଶୁଣିବ ଷ୍ଟେପ୍ ଗୁଡ଼ିକ କ'ଣ ଅଛି। ଯେତେବେଳେ ତୁମେ ପରୀକ୍ଷା ହଲ୍କୁ ପ୍ରବେଶ କରିବ, ସେତେବେଳେ ତୁମ ହାର୍ଟବିଟ୍ ବଢ଼ିବାକୁ ଆରମ୍ଭ କରିବ। ସେତେବେଳେ ତୁମେ କ'ଣ କରିବ? ହାର୍ଟ ଉପରେ ହାତ ରଖିବ, ଦେନ୍ କହିବ "All is well, all is well." ଦେନ୍ ଟିକେ ହସିଦେବ। ବୁଝିପାରୁଛ ନା? ହାର୍ଟ ଉପରେ ହାତ ରଖିବ, ହାର୍ଟବିଟ୍ ଦେଖିବ ଧୀରେ ଧୀରେ କମିଯିବ, ଦେନ୍ ଟିକେ ହସିଦେବ ଆଉ ପରୀକ୍ଷା ହଲ୍କୁ ଯିବ। ପରୀକ୍ଷା ହଲ୍ରେ ବସିଲା ବେଳେ ମଧ୍ୟ ତୁମକୁ ବହୁତ ଟେନସନ୍ ଲାଗିବ, କେମିତି କୋଶ୍ଚିନ୍ ଆସିଥିବ, କେତେ କଷ୍ଟ କୋଶ୍ଚିନ୍ ଆସିଥିବ, ମୁଁ କରିପାରିବି ନା ନାହିଁ, କେମିତି କରିବି, କେଉଁ ଭଳିଆ କରିବି, ଏମିତି ମାନେ ଡାଉଟ୍ ଆସିବ। ସେଇ ଟାଇମ୍ରେ ମଧ୍ୟ ଆଖି ମୁଜିଦେବ, ହାର୍ଟରେ ହାତ ରଖିବ, ଭଗବାନଙ୍କୁ ଡାକିବ, ଯାହା ହେବା କଥା ହେବ, ଯାହା ହେବା କଥା ହେବ, ଯାହା ହେବା କଥା ହେବ। ଦେନ୍ ତୁମକୁ ଖାତା ଦିଆଯିବ, ଘଣ୍ଟି ବାଜିବ, ଖାତା ଦିଆଯିବ। ଦେନ୍ ତୁମେ ଖାତା ଯେତେବେଳେ ଲେଖିବ, ଯେଉଁଠି ତୁମ ନାଁ ଲେଖିବାକୁ ହୁଏ ନାଁ ଲେଖିଦେବ, ସାଇନ୍ କରିବାକୁ ହୁଏ ସାଇନ୍ କରିଦେଲ, ରୋଲ୍ ନମ୍ବର ଲେଖିଦେଲ, ସବୁ ଠିକ୍ଠାକ୍ ହେଇସାରିଲା ପରେ ଖାତାରେ ପ୍ରଶ୍ନ ଖୋଲିବାକୁ କହିବେ, ପ୍ରଶ୍ନ ଓଲଟେଇଲ। ପ୍ରଥମେ ତୁମର ସାହିତ୍ୟ ଥିବ, ସାହିତ୍ୟ ବିଭାଗର ଯେତିକି ପ୍ରଶ୍ନ ଆସେ, ସାହିତ୍ୟର ସବୁ ପ୍ରଶ୍ନ ନିଶ୍ଚିତ ଆସିଯିବ, 20ରୁ 20 ଆସିଯିବ। ତାକୁ ତୁମେ ଟିକ୍ ମାର, ସେଇଠି ଟିକେ ଦେଖ, ଅପସନ୍ ପାଖରେ ଟିକେ ଚିହ୍ନ ଦେଲ, ଦେଇସାରିଲା ପରେ ତୁମର ଯଦି OMR seat ଦେଲେ, OMR ସିଟ୍ରେ ଗୋଲ ମାରିଲ, ନହେଲେ ସେଇଠି ଟିକ୍ ମାରିଲ। OMR seat ଯେଉଁ ଗୋଲ ଆସୁଛି ଗୋଲ ମାରିଲ। ବୁଝିପାରୁଛ ନା ବୁଝିପାରୁନ? ତେବେ OMR seat କଥା ଆମେ ଟିକେ ରହିଯିବା। OMR seat ଯଦି ଦେଉଛି, ତେବେ ଏମିତି ତୁମକୁ ଚାରିଟା ଗୋଲ ଦିଆଯିବ। ଓକେ, ଏଠି ଏ ଲେଖା ହେଇଥିବ, ବି, ସି, ଡି। ତୁମର ଯେଉଁ ଅପସନ୍ଟା ଠିକ୍, ମନେକର ତୁମ ଅପସନ୍ଟା ବି, ଅପସନ୍ ବି ଠିକ୍ ଅଛି, ତେବେ ତୁମେ କ'ଣ କରିବ? ଅପସନ୍ ବି ଏମିତି ଗୋଲ ମାରିବ, ଭିତରଟା ପୁରା ସମ୍ପୂର୍ଣ୍ଣ ଗୋଲ କରିବ, ଅଧା ଖଣ୍ଡିଆ ଗୋଲ କରିବନି, ସମ୍ପୂର୍ଣ୍ଣ ଗୋଲ କରିବ। ଚିହ୍ନ କିଛି ଦେବ, କେବଳ ଏମିତି ଗୋଲ କରିବ, ପୁରା ସମ୍ପୂର୍ଣ୍ଣ ଗୋଲ କରିବ, ବାହାରକୁ ଟିକେ ଯେମିତି ନ ବାହାରେ। ବୁଝିପାରିଲ? ଦେନ୍ ତୁମେ କ'ଣ କରିବ? ଯେଉଁଟା ମନେକର ଗୋଟେ ଠିକ୍ ଆସୁଛି, 1 ନମ୍ବର ବି ଠିକ୍ ଆସୁଛି, ତେବେ ଯେଉଁ 1, 2, 3, 4 ବି ଦେଇଥିବ, ବି ପାଖରେ ଟିକେ ଚିହ୍ନ ଦେଇଦେଲ। ଏମିତି 20ଟା କୋଶ୍ଚିନ୍ କରିଦେଲ। କୋଉଟା MIL 20ଟା କୋଶ୍ଚିନ୍ କରିଦେଲ। କରିସାରିଲା ପରେ କ'ଣ କରିବ? MIL ଯେଉଁ 20ଟା କୋଶ୍ଚିନ୍କୁ OMR ସିଟ୍ରେ ଚିହ୍ନ ଦେଇକି ଗୋଲ ମାରିଦେଲ। ପ୍ରଥମେ MIL କରିଦେଲ। ତାପରେ ଆସୁଛି ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ ମଧ୍ୟ ସେମିତି ତୁମେ କରିବ, ହେଲା। ଓଡ଼ିଆ, MIL, ଯେଉଁଟା ସାହିତ୍ୟ, ସାମାଜିକ ବିଜ୍ଞାନ 20 20 ପୁରା ଆରାମସେ ରହିଯିବ ମାର୍କ, ହେଲା। ଆଉ ଯେଉଁଟା ନ ଆସିବ ତାକୁ ଟିକେ ଛାଡ଼ିଦେବୁ, ତା ପାଖରେ ଗୋଲ ମାରି ଦେଇଥିବ, ଛାଡ଼ି ଦେଇଥିବ, ନେକ୍ସଟକୁ ଦେଖିବ। ତ ଯେଉଁ ମ୍ୟାଥମେଟିକ୍ସ ଆସୁଛି, ମ୍ୟାଥମେଟିକ୍ସରେ ହେଲା କେଉଁ କ'ଣ କୋଶ୍ଚିନ୍ ଆସେ, ମୁଁ ସ୍ପେସିଫିକ୍ ଭିଡ଼ିଓ କରିଛି, ଦେଖିଦିଅ କେମିତି କୋଶ୍ଚିନ୍ ଆସୁଛି, ପୁରା ଡିଟେଲ୍ସ ଦେଖିଦିଅ। ଆଉ ମୁଁ ପ୍ରୋବାବଲ୍ ସେଟ୍ ନିଶ୍ଚିତ ପ୍ରାକ୍ଟିସ୍ କରିକି ଯାଅ। ଆଉ ମ୍ୟାଥମେଟିକ୍ସ କୋଶ୍ଚିନ୍ରେ ପ୍ରାୟ ଗୋଟେ ଦୁଇଟା କୋଶ୍ଚିନ୍ ପିଲାଙ୍କର ହୁଏ ନାହିଁ, ଆଉ ସବୁ କୋଶ୍ଚିନ୍ ହେଇଯିବ, ହେଲା। ମ୍ୟାଥମେଟିକ୍ସ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିକି ଯିବ। ମ୍ୟାଥମେଟିକ୍ସ ଯେଉଁ କୋଶ୍ଚିନ୍ ନ ଆସୁଛି, ସେ ମନେକର ଦେଖ, ଯେଉଁ କୋଶ୍ଚିନ୍ ବାହାରିବାକୁ ଟାଇମ୍ ଲାଗୁଛି, ସେ କୋଶ୍ଚିନ୍ ଅଧିକା ସମୟ ଦେବନି, ତା ପାଖରେ ଏମିତି ଗୋଲ ମାରିଦେଲ, ଆମର 1 ନମ୍ବର 1 ନମ୍ବର ଗୋଲ ମାରିଦେଲ, ଅନ୍ୟ ଗୁଡ଼ାକ କରିଦେଇଛ, ଯେଉଁଟା ଆସିଲା ତାକୁ କରିଦେଇଗଲ। ଲାଷ୍ଟକୁ ଯଦି ଟାଇମ୍ ପଡ଼ୁଛି, ତେବେ ଏଇ କୋଶ୍ଚିନ୍ ତୁମେ ଆଟେଣ୍ଡ କରିବ। ବୁଝିପାରୁଛ ନା? ଗଲା। ତାପରେ ହେଉଛି ବୌଦ୍ଧିକ ଜ୍ଞାନ ବା ବୌଦ୍ଧିକ ପରୀକ୍ଷା। ବୌଦ୍ଧିକ ପରୀକ୍ଷାରେ ତୁମର ଆସେ ମାନସିକ ଦକ୍ଷତା। ଆମର ଯେଉଁ ମାନସିକ ଦକ୍ଷତାର କୋଶ୍ଚିନ୍ ଗୋଟେ ଦୁଇଟା କୋଶ୍ଚିନ୍ ଆସେ, ଚିତ୍ର ଯେଉଁ କୋଶ୍ଚିନ୍ ଆସେ, ନବୋଦୟ ପରୀକ୍ଷା ଚିତ୍ର। ତେବେ ନବୋଦୟ ପରୀକ୍ଷା ଚିତ୍ରରୁ ତୁମେ ଯେଉଁ କୋଶ୍ଚିନ୍ ଆସୁଛି ତାକୁ ଆଗେ କରିଦେଲ, କାରଣ ବହୁତ ସହଜ। ତାପରେ ଯେଉଁ ଦେଖିଲ ଯେଉଁ କୋଶ୍ଚିନ୍ ସହଜ ତାକୁ କରିଦେଲ, ଆଉ ଯେଉଁ କୋଶ୍ଚିନ୍ କଷ୍ଟ ତାକୁ ରଖିଦେଲ, ଲାଷ୍ଟକୁ କରିବ। ଆଉ ଯଦି କଲାବେଳେ ଯଦି କେଉଁଠି ଡାଉଟ୍ ଆସୁଛି, ତେବେ କିଛି ଅସୁବିଧା ନାହିଁ, ତାକୁ ଭୁଲ ଛାଡ଼ିବନି କୌଣସି ଜିନିଷ, ସବୁ ଜିନିଷକୁ ଆଟେଣ୍ଡ କରିକି ଆସିବ, କାରଣ ମାଇନସ୍ ମାର୍କିଂ ନାହିଁ। ସବୁ କୋଶ୍ଚିନ୍କୁ ତୁମେ ନିଶ୍ଚିତ ଭାବେ ଆଟେଣ୍ଡ କରିକି ଆସିବ। ଯାହା ଯଦି କିଛି ନ ଆସୁଛି, ଅପସନ୍ ଏ, ବି, ସି, ଡି ଯାହାହେଲେ ବି ଗୋଟେ ତୁମେ ପାଖାପାଖି ଅପସନ୍ ମାରିଦେଇକି ଆସିବ, କିନ୍ତୁ ଛାଡ଼ିବନି। ବୁଝିପାରୁଛ? ତେବେ ସବୁ ସରିଗଲା। ସରିଗଲା ପରେ ତୁମେ କ'ଣ କରିବ? ପୁଣି ଥରେ ଖାତାକୁ ଓଲଟେଇବ, ଦେଖିଲ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, କେଉଁ ନମ୍ବରଟା ଛାଡ଼ିଛ, ସେ ନମ୍ବରଟା ଆସୁଛି, ଆଉ ଥରେ ତାକୁ ମାରିଲ, ତାପରେ ପୁଣି ଓଲଟେଇଲ, ଚାଲିଲ। ତାପରେ ମ୍ୟାଥମେଟିକ୍ସ ଯେଉଁ ଛାଡ଼ିଥିଲ ତାକୁ ଆଉ ଥରେ କଷିଦେଲ, କଷିକି ଉତ୍ତର କରିଦେଲ। କରିସାରିଲା ପରେ ତାକୁ ମଧ୍ୟ OMR ସିଟ୍ରେ ଗୋଲ ପ୍ରତି ବିଭାଗ କରିବ। ସାହିତ୍ୟ କଲ, ସାହିତ୍ୟରେ OMR ସିଟ୍ରେ ଗୋଲ ମାରିଲ। ଇଏ ମାନେ ଆମର ସାମାଜିକ କଲ, ସେଥିରେ ଗୋଲ ମାରିଲ। ବିଜ୍ଞାନ କଲ, ତାର ଗୋଲ ମାରିଲ। ଗଣିତ କଲ, ଗଣିତର ଗୋଲ ମାରିଲ। ବୌଦ୍ଧିକ କଲ, ବୌଦ୍ଧିକର ଗୋଲ ମାରିଲ। ତାପରେ ଦେଖିଦେବ ତୁମ OMR ସିଟ୍ରେ କେଉଁଠି ଫାଙ୍କା ଅଛି କି ନାହିଁ। ଯଦି ତୁମ OMR ସିଟ୍ରେ କେଉଁଠି ଫାଙ୍କା ରହୁଛି, ତେବେ ତାକୁ ତୁମେ ଦେଖିବ ଯେ କେଉଁ କୋଶ୍ଚିନ୍ଟା ଛାଡ଼ିଛ, ଆଉ ସେ କୋଶ୍ଚିନ୍ ସେ OMR ସିଟ୍ରେ ମାରିବ। ଆଉ ଯେଉଁ କୋଶ୍ଚିନ୍ ଯେଉଁ ଆନ୍ସର୍ ହେଇଥିବ, ସେଇ ଆନ୍ସର୍ଟା OMR ସିଟ୍ରେ ମାରିବ। ଏପଟ ସେପଟ ମାରିବ ନା, ଥରେ ଭୁଲ ହେଇଗଲା ଆଉ କରେକ୍ସନ୍ ହେଇପାରିବ ନାହିଁ। ଦେନ୍ ଲାଷ୍ଟକୁ ଯଦି ସରିଯାଉଛି ଜଲ୍ଦି, ତେବେ ଶାନ୍ତିରେ ବସି ରହିଲ, ହେଲା, କାରଣ ମାରି ସାରିଛ, ଆଉ କିଛି ଅସୁବିଧା ନାହିଁ। ଦରକାର ଛାଡ଼ିଛ, ତେବେ ତାକୁ କଲ। ଆଉ ଯଦି ନ ସରିଛି, ହଡ଼ବଡ଼ ହେବା ଦରକାର ନାହିଁ। ଯେତିକି ସମୟ ଆସୁଛି ସେତିକି ସମୟ କରିବ, ଯାହା ହେବା କଥା ହେବ। ଯେତିକି ତୁମେ ତୁମର 100% ଦିଅ, ଆଉ ପରୀକ୍ଷକ ଯିଏ ଖାତା ଦେଖିବ ସିଏ ତୁମକୁ 100% ମାର୍କ ଦେବେ। ବୁଝିପାରୁଛ? ତେବେ ଫୁଲ୍ ଫୁଲ୍ ମାର୍କ ରଖିବାକୁ ଚେଷ୍ଟା କରିବ। ସାହିତ୍ୟରେ 20ରୁ 20, ସାମାଜିକ ବିଜ୍ଞାନରେ 20 20।
ଆମର ଗଣିତରେ 20ରୁ 20, ଆଉ ଆମର ଯେଉଁ ରହୁଛି ବୌଦ୍ଧିକ, ସେଥିରେ ମଧ୍ୟ 20ରୁ 20। କାରଣ ଗଣିତରେ ପୁରା ଫୁଲ୍ ଆସିଯିବ, ବୌଦ୍ଧିକର କେଉଁଠି ଗୋଟେ 2 ମାର୍କ କମ୍ ହେଇପାରେ, କିଛି ଅସୁବିଧା ନାହିଁ, କିନ୍ତୁ ପୁରା ଫୁଲ୍ ଫୁଲ୍ ରଖିବାକୁ ଚେଷ୍ଟା କରିବ। ବୁଝିପାରିଲ? ତେବେ ପରୀକ୍ଷା ହଲ୍ରୁ ପସିବା ଆଉ ବାହାରିବା ପର୍ଯ୍ୟନ୍ତ ଯେତିକି କଥା କହିଲି, ସବୁ କଥାକୁ ଟିକେ ଧ୍ୟାନ ଦେଇକି ଯିବ। ଆଉ ପାଣି ବୋଟଲ ଗୋଟେ ନେଇକି ଯାଇଥିବ, ଆଡ଼ମିଟ୍ କାର୍ଡ଼ ମଧ୍ୟ ସାଙ୍ଗରେ ନେଇକି ଯିବ, ପାଣି ବୋଟଲ, ଆଡ଼ମିଟ୍ କାର୍ଡ଼ ଗୋଟେ ସାଙ୍ଗରେ ନେଇକି ଯିବ, ଆଉ ଦୁଇଟି ପେନ୍ ନେଇକି ଯିବ, ହେଲା, ଦୁଇଟି ବ୍ଲାକ୍ ପେନ୍ ନେଇକି ଯିବ, ହେଲା, ବ୍ଲାକ୍ ପେନ୍ ନେଇକି ଯିବ, ଦୁଇଟି ବ୍ଲାକ୍ ପେନ୍ ନେଇକି ଯିବ। ଆଉ ପାଣି ବୋଟଲ, ଆଡ଼ମିଟ୍ କାର୍ଡ଼, ଗୋଟେ ରୁମାଲ ନେଇକି ଯିବ, କାରଣ ଗରମ ପ୍ରବଳ ହେଉଛି, ଗୋଟେ ରୁମାଲ ନେଇକି ଯିବ। ଆଉ ତୁମ ସ୍କୁଲରେ ଯଦି I card ଦେଇଛ, ସ୍କୁଲ I card ନେଇକି ଯିବ, ନହେଲେ I card ନଥିବ କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ପାଣି ବୋଟଲ, ଦୁଇଟି ପେନ୍, ରୁମାଲ, ଆଡ଼ମିଟ୍ କାର୍ଡ଼, କିଛି ନନେଲେ ଆଡ଼ମିଟ୍ କାର୍ଡ଼ ନିଶ୍ଚିତ ନେଇକି ଯିବ, ନହେଲେ ତୁମ ପରୀକ୍ଷାରେ ପ୍ରବେଶ କରିବାକୁ ଦେବେ ନାହିଁ। ଆଉ କୌଣସି ଟଙ୍କା ପତ୍ର ନେବା କିଛି ଦରକାର ନାହିଁ, କୌଣସି ଜିନିଷ ରବର ପେନସିଲ୍ କିଛି ଦରକାର ନାହିଁ, କେବଳ ପେନ୍ ନେଇକି ଯିବ, ଦୁଇଟି ପେନ୍, ଆଡ଼ମିଟ୍ କାର୍ଡ଼, ପାଣି ବୋଟଲ, ରୁମାଲ। ପାଣି ବି ଦିଆଯିବ ସେଠି, କିନ୍ତୁ ତୁମେ ନେଇଗଲେ ବହୁତ ଭଲ ହେବ। ତୁମେ କିଛି ମେଡ଼ିସିନ ଫେଡ଼ିସିନ ତୁମର ବ୍ୟବହାର କରୁଛ ଥଣ୍ଡା ମାନେ କୌଣସି ରୋଗ ପାଇଁ, ତୁମେ ମେଡ଼ିସିନ ମଧ୍ୟ ନେଇକି ଯାଇପାରିବ, ସେଠି ତୁମକୁ ଆଲାଉ କରିବ ମେଡ଼ିସିନ। ବୁଝିପାରୁଛ? ଆଉ ମାସ୍କ ନେଇକି ଯିବ, କାରଣ ମାସ୍କ ଏବେ ବାଧ୍ୟତାମୂଳକ ବି ହେଉଛି, ମାସ୍କ ମଧ୍ୟ ନେଇକି ଯାଇଥିବ, ଦରକାର ପଡ଼େ ତ ମାସ୍କ ୟୁଜ୍ କରିବ, ମାସ୍କ ଖୋଲିଦେବ। ବୁଝିପାରୁଛ? ତେବେ ଏତିକି ଗାଇଡ଼ଲାଇନ୍ ଫଲୋ କରିବ, ପରୀକ୍ଷା ହଲ୍ ପଶିବ ଆଉ ବାହାରିଲା ପର୍ଯ୍ୟନ୍ତ, ଦେନ୍ ତୁମେ ଶାନ୍ତିରେ ପାଠ ଲେଖିକି ଆସିପାରିବ। ସେଥିପାଇଁ ପରୀକ୍ଷା ପାଇଁ ତୁମକୁ ସମସ୍ତଙ୍କୁ ଅଲ୍ the best, ଆଉ ଭଗବାନ ତୁମର ମଙ୍ଗଳ କରନ୍ତୁ, ଆଉ ପରୀକ୍ଷାରେ ବହୁତ ଭଲ କର। ପରୀକ୍ଷାରୁ ଆସିଲା ପରେ ନିଶ୍ଚିତ ଭାବେ ଜଣାଇବ କମେଣ୍ଟରେ କେତେ ଭଲ ହେଇଛି ତୁମର ପରୀକ୍ଷା। ରହୁଛି, ଜୟ ଜଗନ୍ନାଥ।